ଜଗନ୍ନାଥ, ଶୁଭ ସକାଳ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ସକାଳୁ ଆଜି ଆମର ପ୍ରଥମ କାମ ଟିକେ ଘରର କମ୍ବଳଟା ଟିକେ ସଫା କରାଗଲା। ଟିକେ ମଇଳା ହେଇଯାଇଥିଲା ତ, ଥଣ୍ଡା ପଡ଼ିଲାଣି, ସେଥିପାଇଁ ମୁଁ ୱାସିଂ ମେସିନ୍ରେ ଟିକେ କମ୍ବଳଟା ସଫା କରିଦେଲି। ଏଠି ଆମର ପାଣି ରଖାଯାଉଛି। ଆମର ସକାଳର ଟାଇମ୍ ପାଣି ଆସୁଛି, ପାଣି ରଖାଗଲା। ବୋତଲର ଠିପି ଅଛି ନା? ଏଇ ଦେଖନ୍ତୁ, ଆମର ସକାଳୁ ପାଣି ରଖାହେଉଛି। କମ୍ବଳଟା ଟିକେ ମେସିନ୍ରେ ଶୁଖେଇ ଦେଇକି ତାପରେ ଖରାରେ ପକାଇଦେବା, ନହେଲେ ଶୁଖିବ ନାହିଁ। ଆଉ ମୋ ଦୁଇ ଜଣଯାକ ବଡ଼ ସାନ ଶୋଇଛନ୍ତି। ସାନ ତାର ସେ ଘରୁ ଉଠିକି ଆସିକି ଏ ଘରେ ଶୋଇଛି। ବଡ଼ଟାକୁ ଥଣ୍ଡା ହେଇଯାଇଛି ଜୋରେ, ସିଏ ନାକ ବନ୍ଦ ହେଇଯାଇଛି ତାର, ସିଏ ବି ଘୋଡ଼େଇ ହେଇକି ଶୋଇଛି। ଟିକେ କମ୍ବଳଟା ଶୁଖା ହେବ ଛାତ ଉପରେ। ମେସିନ୍ରେ ଶୁଖେଇଦେଲି, ଟିକେ ଛାତ ଉପରେ ଶୁଖେଇଦେବା କମ୍ବଳଟା। ଶୁଖିଲା ଛାତ ଉପରେ। ହଁ, ଆମ ଗଛରେ ଫୁଲ ଫୁଟିଛି। ଛାତ ଉପରେ ସବୁ ଗଛ ଲାଗିଛି। ଆମ୍ବସିଆ ଅଦା ଗଛ, ମନ୍ଦାର ଗଛ ଏଠି ଲାଗିଛି। ମନ୍ଦାର ଫୁଲ ଫୁଟିନି। ଏଠି ଲାଗିଛି।
ଏଠି ହସି ଦିଅନି। ଓହ୍ଲା ଓହ୍ଲା ଓହ୍ଲା। ହଁ। ଏ ଓହ୍ଲେଇ ଦେଲା ରେ, ଓହ୍ଲେଇ ପଇଲା। କଣ ପଳଉଛୁ ରୀସୁ? କଣ ପଳଉଛୁ? ମାମା ପଳେଇଲେ। କଣ ଡର ଫଲ ଏଠି ଫୋପାଡ଼ି ଦେଇକି ପଳେଇଲେ। କଣ କହିଲା ସାଙ୍ଗ? ଟିକେ ହସେ ରୀସୁ, ଟିକେ ହସିଦେନି। ହସ ହସ ଟିକେ ଟିକେ ଟିକେ। ଏ ଆଉ ଗୋଟେ। ନାଇଁ, ନୋ ନୋ ନୋ। ଦିଅ। ଏ ମା, ମୁଁ ଡରିଗଲି ରୀସୁ, ମୁଁ ଡରିଗଲି। ଏ ବେଙ୍ଗ ତୁ କଣ କହିଲା ଆଣ୍ଟି?
ଟିକେ ବେଙ୍ଗ ଚାଲି ପକେଇଦେ, ବେଙ୍ଗ ଚାଲି, ବେଙ୍ଗ ଚାଲି। ଇସୁ, ତୁ ଟିକେ ଆଇଲୁ, ବେଙ୍ଗ ଚାଲି ପକେଇବୁ। ଆ ଆ ଆ, ବେଙ୍ଗ ଚାଲି। ହଁ, ଚାଲି ଚାଲି, ବେଙ୍ଗ ବେଙ୍ଗ ଡେଇଁ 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 ଡେଇଁ।
ଉଠା ଉଠା ଉଠା, ପଡ଼ିଗଲା।
ଉଠେଇ ଦେ ଝିଅ ସାଙ୍ଗ।
ଏ ଗେଲ ରେ, କି ଗେଲ।
ବାବଲେ, କି ଗେଲ!
Butterfly, butterfly.
ଓ, ବଟରଫ୍ଲାଏ କହିଲା।
ବଟରଫ୍ଲାଏ। ଉଡ଼ିଗଲୁ, ଟିକେ ଉଡ଼ିଗଲୁ, ବଟରଫ୍ଲାଏ ଭଳିଆ ଉଡ଼ିଗଲୁ। ଉଡ଼ିଯା, butterfly, butterfly, butterfly. Going କହିଦିଅ, where are you going? ଗେଲ କରିଦେ, ଗେଲ କରିଦେ ସାଙ୍ଗକୁ, ଗେଲ କରିଦେ, ପେଲି।
ହେଇ, ଗେଲ ଗୁଲା କରି କରିକି ପେଲି ଦଉ।
ଭଲ ପାଇଛ ଟିକେ ଶୀଘ୍ର ଗେଲ।
ଖେଳ ଖେଳ, ଦି ଜଣ ଖେଳ।
ଦେ। ଏ ପଡ଼ିଗଲା ବଟରଫ୍ଲାଏ, ବଟରଫ୍ଲାଏ ପଡ଼ିଗଲା। କାଇଁ ବଟରଫ୍ଲାଏ? ବଟରଫ୍ଲାଏ କାଇଁ? କାଇଁ ବଟରଫ୍ଲାଏ? ଓ, ସେଠି ପଡ଼ିଗଲା। ଦେ ମତେ। ଆଉ ଜଣେ ସିଂହାସନ ଉଠି ବଇଛି। ବଟରଫ୍ଲାଏ ଭାଙ୍ଗିଗଲା।
I I I, ପଳେଇଲା।
ପଳେଇଲା।
ଏଇ ଆମ ଈଶୁର ସାଙ୍ଗ।
କୁଆଡ଼େ ଗଲା?
କୁଆଡ଼େ ଗଲା?
ରିସୁ, I ନେ, ବଟରଫ୍ଲାଏ ନେ।
ଡାକିକି ଆଣ।
ଝିଅ।
ହଁ, ଆନ, ଆସ ଆସ।
ଆ ଆ।
ଏଇ ଦେଖ, ଈଶୁର ସାଙ୍ଗ ରିସୁ।
ବଟରଫ୍ଲାଏ, Butterfly, butterfly, butterfly.
ଦି ଜଣ 15-20 ଦିନର ଛୋଟ ବଡ଼, ଇଏ ବଡ଼, ଇଏ ସାନ।
ଡରିଗଲି।
ଆଉ
ନେ ନେ ନେ।
ଖେଲିଆ।
ନେ ନେ ନେ, ବଟରଫ୍ଲାଏ ଖାଇଦେ, ନେ, ଖାଇଦେ, ଖାଇଦେ ବଟରଫ୍ଲାଏ।
ଆ ଆ, ଟିକେ ଗେଲ କରିଦେବି ତତେ। ଆଇଲୁ ଆଇଲୁ, ଆ ହେଲା, ଆ। ତତେ ଆଉ ଗେଲ କରିବିନି ରୀସୁ।
ହେଇଲୋ ଯା।
ଆଉ ରୀସୁ ଗେଲ କରିବାନି, କରିବା।
ଏ ନେ, ଖାଇଦେ, ଖାଇଦେ, ଖାଇଦେ। ଏ ବଟରଫ୍ଲାଏ ଇଏ ଖାଇଦେଲା, ଇଏ ଖାଇଦେଲା, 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 ଖାଇଦେଲା।
ରହ ତୁ, ଛାଡ଼, ସେ କଣ କହୁଛି।
ଆରେ ତାକୁ କହୁଛି, ସିଏ ଏକା କଣ ପାଇଁ ଗେଲ ହବ? ତାକୁ ବି ଗେଲ କର।
ତାର ଯୋଉ ଖଇରିଆ ଡ୍ରେସଟା ଏଇଭଳିଆ ନା ମନୁ, ମାନେ ପିନ୍ଧିଲେ ୟାର।
ଓହୋ, ସେଇଆ, ଖାଲି ତା ଡିଜାଇନ ଅଲଗା।
ହଁ, ଟିକେ ଅଲଗା, କିନ୍ତୁ ପ୍ରାୟ ସେମିତିଆ ଟାଇପର।
ପିନ୍ଧେଇ ଦଉନୁ, ପିନ୍ଧେଇ ଦଉନୁ।
ଏ ଶୁଖି ନାହିଁ, ଓଦା।
ଶୁଖିଛି।
ଶୁଖିଛି।
ଆଉ ଦି ଜଣ ଦିଟା ଲେଖା ଲେଖି ହେଇଛି।
ସାଙ୍ଗ ଏକା ରକମ। ହଁ, ସରି କୁହ, ଦି ଜଣ ଦି ଜଣଙ୍କୁ ସରି କୁହ।
ସରି ସରି।
ଇସୁମା, ସରି କୁହ।
ନାଇଁ ନାଇଁ ନାଇଁ।
ଫେର।
ପଡ଼ିଯିବ ସିଏ।
ଏଇ ସେ ଝରକାର ଆଲୁଅ ପାଇଁ ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
ସବୁ ଭିଡ଼ିଓ ହେଇଗଲା ପରେ ମିଶିବେ।
କ'ଣ?
ଭିଡ଼ିଓ ଗୁଡ଼ାକ ଗ୍ୟାଲେରୀ ବହୁତ ଫୁଲ ହଉଥିବ।
ଆଣ୍ଟି କ'ଣ କହିଲା? ଆଣ୍ଟି କ'ଣ କହିଲା?
ପଡ଼ିଯାଉଛି ମୋ ଉପରେ କହୁଥାଅ।
କ'ଣ କହିଲୁ? କ'ଣ କରୁଛୁ କିରେ ଇସୁ? ଇସୁ?
ସେ ପୁରା ଚୁପଚାପ ଠିଆ ହେଇଛି ଭଦ୍ର ପିଲା।
ଦେଖ କି ଷ୍ଟାଇଲ ମାରିକି ପୁରା ଠିଆ ହେଇଛି। ଅନାସି ତା ପ୍ୟାଣ୍ଟ ଧରିକି ଟାଣିଲାଣି ତାକୁ। ତୁ ଏପଟେ ଯାଉନୁ, ଏପଟେ ଯା, ଏପଟେ ଯା। ସିଏ ଟିକେ ଏଇନା ଠିଆ ହବ ସେମିତି। ମୋ ପାଇଁ ତ ଝୁଲିବୁ ତୁ। ଇଏ ଏଇନା ସେୟା କରିବ। ଏ ଦି ରାବିଟ୍।
ଏଇ ଆମେ କହୁଛୁ।
ମାଛ ଭଜା ହେଇଗଲା, ମାନେ ସରିନି, ଚାଲିଛି। ମାଛ ଭଜା ହେଲାଣି, ଚାରି ପିସ୍, ଚାରି ପିସ୍ ପଡ଼ିଛି ମାଛ। ଅଣ୍ଡା ଟିକେ ସିଝା ହେଇଛି, ଆଳୁ ଟିକେ ସିଝା ହେଇଛି। ଝିଅ ଦୁଇ ଜଣ ଯାକ ମାଛ ଖାଇବେନି ତ, ସେଥିପାଇଁ ଅଣ୍ଡା ଆଳୁ ଟିକେ ସିଝା ହେଇଛି। ଆଳୁ ସିଝାଟା ମାଛ ତରକାରୀରେ ପଡ଼ିବ। ଆଳୁ ଟିକେ ସିଝେଇକି ମାଛ ତରକାରୀରେ ପଡ଼ିଲେ ଖାଇବା ପାଇଁ ଭଲ ଲାଗିବ, ସ୍ୱାଦ ଲାଗିବ। ଗୋଟାଏ ମାଛ ପଡ଼ିଛି। ଏଠି ଅଦା, ରସୁଣ, ପିଆଜ ଛଡ଼ା ହେଉଛି। ତାପରେ ମସଲା ହେବ। ଗଲା ଏତିକି। ଆଉ ଏମିତି କଥା, ଏଇଟା ଜୀବନ। ଆଉ ପୂଜା ଚାଲିବ, ଆରମ୍ଭ ହେବ। ଠାକୁର ପୂଜା ପାଇଁ ଫୁଲ ଆଜି ଦିଆହେଇନି, ଫୁଲ ଆସିନି କି ଆଜି?
ଛାତ ଉପରେ।
ହୁଁ।
ଫୁଲ ପାଇଁ ଛାତ ଉପରେ ଯାଇଛି ବଡ଼ ଝିଅ।
ଅଙ୍କଲ ପଇସା ଦିଆନି କି?
ଲଙ୍କା,
କଞ୍ଚା ଲଙ୍କା, ରସୁଣ, ଅଦା, ଧଳା ସୋରିଷ, କଳା ସୋରିଷ। ଆଉ କ'ଣ?
ଆଉ ପିଆଜ କଟା ହେଇଛି। ଆଉ ଖାଲି ହଇରାଣ କରୁଛି, ଖାଲି କାନ୍ଦୁଛି। ମୁଁ ଟିକେ ରୋଷେଇ କରୁଛି, ତା ମା ହେରିକା, ମୁଁ ଆଜି ମୁଁ ଟିକେ ମାଛ ତରକାରୀ ରୋଷେଇଟା ମୁଁ କରିବି, ସେ ଜମା ମୋତେ ହଇରାଣ କରୁଛି, ଜମା କାମ କରେଇ ଦେଉନି। ଖାଲି କହୁଛି ମୋତେ କାଖେଇକି ଧର, ଖାଲି ମୋତେ କହୁଛି କାଖେଇକି ଧର। ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ପଡ଼ିଗଲା, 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 ପଡ଼ିଗଲା। ଏଠି ମା ବସିଛି, ମୋତେ କହିଲେ ତମେ ରୋଷେଇ କର। ଏଇ ଆଉ ଗୋଟେ ଆଉ ତ ରାତି ପାଇଲେ ଆରମ୍ଭ ହେଲା ମହାଭାରତ।
ସେ କଣ ଧରିଛି ମା, ଦେଖିଲୁ ସେ କଣ ଧରିଛି?
ରାତି ରାତି ପାଇଲେ ଆରମ୍ଭ କରୁଛି, ନାଟକ ଆରମ୍ଭ କରୁଛି ରାତି 1 ପର୍ଯ୍ୟନ୍ତ।
ହଉନି, ହଉନି।
ଈଶୁ, ଗାଧେଇଛୁ?
ନା।
ନା, ତା ତ ଯାହା ପଚାରିବ ନା, ଆଉ ତାକୁ ଯାହା ପଚାରିବ ନା।
ଏସବୁ ଖାଇଛୁ? ଖାଇନା। ଆଉ
ତାକୁ ଯାହା ପଚାରିଲେ ନା।
ଆଉ ଶୋଇଛୁ? ଆଉ ବେରୁ ଯାଇଥିଲୁ? ଆଉ ସାଙ୍ଗ ସହିତ ଖେଳିଥିଲୁ?
ଆଣ୍ଟି ଘରକୁ ଯାଇଥିଲୁ ଆଜି? ଆଣ୍ଟି ଘରକୁ ଯାଇଛୁ? ଆଣ୍ଟିକି ଡାକୁନୁ।
ଆଉ ଛାତରେ ଯାଇଥିଲୁ ବୁଲିବା ପାଇଁ? ଆଉ ତଳେ ଯାଇଥିଲୁ ବୁଲିବା ପାଇଁ?
ଶିଖ, ମାଛ ତରକାରୀ କେମିତି ରନ୍ଧା ହେଉଛି ଶିଖ।
କଣ ପକେଇଲ?
ହେଲା, ଜିରା ପକେଇ, ସୋରିଷ ତେଲ ପକେଇଲି। ତେଲ ତାତିଲା ପରେ ଜିରା ପକେଇଲି, ହେଲା। ଜିରା ପକେଇଲା ପରେ ଜିରା ଟିକେ ତାତିଗଲେ ପିଆଜ ପକେଇଲି। ମାଛ ତରକାରୀ ତ ସବୁବେଳେ ମନେ ରଖିଥିବ, ପିଆଜଟା କେତେବେଳେ ପୁରା ଭାଜିବନି, ଦରଦର ଭଜା ଥିବ, ହେଲା। ଏଟା ମାଛରେ ପିଆଜ ପଡ଼ିଲା, ହେଲା। ମାଛ ତରକାରୀ ପିଆଜଟା ଟିକେ ଖାଲି ଜଷ୍ଟ ହାଲକା ଟିକେ ଭାଜି ହେବ, କାରଣ ମାଛ ଝୋଳରେ, ସୋରିଷ ବାଟଣ ଝୋଳରେ ମାଛ ପିଆଜଟା ଟିକେ ପୁରା ଫିଟିଗଲେ ମଜା ନାହିଁ। ପିଆଜଟା ଟିକେ ହାଲକା ଥିବ, ଟିକେ ଦରଦର ମାନେ ସିଝିଥିବ ଟିକେ ଥିବ, ଗୋଟା ଗୋଟା ପିଆଜଟା ଥିବ ଟିକେ, ହେଲା। ତାପରେ ଧନିଆ ଗୁଣ୍ଡ ଟିକେ ପଡ଼ିବ। ଏଇଟା ମସଲା ତ ହେଇଗଲା, ଜିରା, ସୋରିଷ, ଧଳା ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଅଦା, ହଳଦୀ ଟିକେ ପଡ଼ିବ।
କାଇଁ ଦେଖି?
ତ ସବୁ ସିଷ୍ଟମରେ ପକେଇଲେ ଟେଷ୍ଟ ଲାଗିବ, ସିଷ୍ଟମରେ ନ ପକେଇଲେ ଟେଷ୍ଟ ଲାଗିବ ନା। ହେଲା। ଗ୍ୟାସ୍ କମେଇଦେବୁ। ବର୍ତ୍ତମାନ ମସଲାଟା ପଡ଼ିବ, ହେଲା। ମସଲାଟା ପଡ଼ିବ ତ ଟିକେ ଗ୍ୟାସ୍, ସୋରିଷ ମସଲାଟା ଦିଆହେବ ତ, ସେଥିପାଇଁ ଟିକେ ଗ୍ୟାସ୍ କମ୍। ଆଉ ସୋରିଷ ମସଲା ଦେଇକି ମାଛ ତରକାରୀ ରାନ୍ଧିଲେ ଜମା ମସଲାକୁ ବେଶୀ ଭାଜିବନି, ବେଶୀ ଭାଜିଲେ ପିତାଳିଆ ଲାଗିବ।
ଟିକେ ରୁହ। ରିଏଲରେ ଯେତିକି ସୁନ୍ଦର ଦେଖାଯାଉନି, ଫୋନ୍ ବହୁତ ସୁନ୍ଦର ଦେଖାଯାଉଛି। କଲର୍ ରେଡ୍ ରେଡ୍ ଟାଇପ୍ର।
ଏ ହଳଦୀ ପଡ଼ିନି, ଲଙ୍କାଗୁଣ୍ଡ ପଡ଼ିନି, ହଳଦୀ ପଡ଼ିବ। ହଳଦୀ ଗୋଟେ ଚାମଚ ଟିକେ ପଡ଼ିବ। ଆଇଁଷ ଜିନିଷ ତ ଟିକେ ହଳଦୀଟା ପକାଇବା ଅଧିକ। ଆଉ ତାପରେ ଧନିଆ ଗୁଣ୍ଡ ଟିକେ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ, ଲଙ୍କା ରାଗ ମାନେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ପଡ଼ିବ। ଆଳୁଟା ଦେନି, ଆଳୁଟା ସିଝା ହେଇକି ରଖା ହେଇଛି ନା, ସିଝେଇକି ମାଛ ତରକାରୀ ସିଝେଇକି ଆଳୁଟା ପକେଇଦେଲେ ବଢ଼ିଆ ସ୍ୱାଦ ଆସିବ। ଝିଅ ପାଇଁ ଟିକେ ରଖାହେବ ଆଳୁ, ତାର ଅଣ୍ଟାରେ ପଡ଼ିବ। ମାଛ ତରକାରୀରେ ମସଲା ବେଶୀ ସମୟ କଷା ହେବନି, ହେଲା। ବେଶୀ ସମୟ କଷିଲେ, କାରଣ ସୋରିଷ ପଡ଼ୁଛି ନା, ସେ ପିତା ହେଇଯିବ। ଭାତ ଦେଖିବା, ଭାତ ଫୁଟିଲା ନା? ଭାତ ଫୁଟିନି।
ପାରା ମୁଁ ଯେତେବେଳେ ଦେଖୁଛି ପଳଉଛି।
ତାପରେ ଲୁଣ ପଡ଼ିବ। ମୋତେ ଟିକେ, ମୋତେ ଦେଖୁନୁ।
ନା ନା, ଝିଅ କହୁଛି ଦିଦି। ଏଇଠି ମାଛ, ସେଠି ଟମାଟୋ।
ଟମାଟରଟା ମାଛ ଯେତେବେଳେ ଝୋଳ ଫୁଟିବ, ସେତିକାବେଳେ ଟମାଟର ପକେଇଦେବ। ଟମାଟର ଝୋଳ ଫୁଟିବ, ତା ଭିତରେ ଟମାଟର ସିଝିବ। ବେଶୀ ସମୟ ଫୁଟେଇବାନି। ବେଶୀ ସମୟ ଫୁଟେଇଲେ ହେବନି। ମାଛ ତରକାରୀ ରାନ୍ଧି ସାରିକି 10 ମିନିଟ୍ ରଖିବ। 10 ମିନିଟ୍ ରଖିଲା ପରେ ଯାଇ ଖାଇବ। ତରକାରୀ ଓହ୍ଲେଇ ଗ୍ୟାସ୍ ବନ୍ଦ କରିବ, 10 ମିନିଟ୍ ପରେ ତରକାରୀଟାକୁ ନେଇ ଖାଇବ, ତାହେଲେ ସ୍ୱାଦ। ଗରମ ଗରମ ଖାଇଲେ ମଜା ଆସିବନି, ସ୍ୱାଦ ପାଇ ଜଣା ପଡ଼ିବନି।
ଭାତ ହେଇଗଲା।
ଦେଖ, ପାଣି ଦେଇଦେବା। ଆଳୁ ସିଝିବ।
ମୋ ଜିନିଷ ଦେଖ, କଲର୍ ଦେଖୁନା ଟିକେ।
ଆଳୁ ଟିକେ ସିଝିବ।
ଟମାଟୋ ପକଉନୁ।
ଟମାଟୋ ଟିକେ ଏଇଟା ଫୁଟୁ। ଲୁଣ ପଡ଼ିନି।
ଏ।
ଅଳ୍ପ ଲୁଣ ଥାଉ, ମାଛରେ ଲୁଣ ପଡ଼ିଥିଲା ନା। କଞ୍ଚା ଲଙ୍କା ଟିକେ ପଡ଼ିବ। ଫାଳ କରିକି ପକେଇଦେବେ, ଫାଳ ପକେଇଲେ ରାଗ ହେଇଯିବ।
ଇସୁ କାଇଁ? ଇସୁ କାଇଁ? ଇସୁ କାଇଁ? ଏ, ତୁ ଏଇଠି?
ଆମର ଗାଧୁଆ ସରିଲା, ଏଇନା ମୁଣ୍ଡ କୁଣ୍ଡେଇବେ। ହଁ।
କଣ ସଇଲା?
ତମର ଗାଧୁଆ, ତମ ଗାଧେଇ ସାରିଲି, ନମ କରି ଠାକୁରକୁ ନମ କରି ସାରିଲି।
ଟିକେ ନମ କରିଦେ, ନମ କରିଦେ।
ଠାକୁରକୁ ନମ। ହଁ, ସୁନା ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ହଁ, କରିଦେଲା, କରିଦେଲା ଲୋ ମୋ ଧନ, କରିଦେଲା। ଏଇନା ଚୁଡ଼ି ଦିଟା ପିନ୍ଧିବ। ଚୁଡ଼ି ଦିଟା ଖାଲି ଖୋଲିକି ଥୋଇ ଦଉଛି।
ମିଆଉ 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 ମିଆଉ।
ଏଇ ଶୋଇନା କଣ କରିବ?
ମୁଣ୍ଡ କୁଣ୍ଡେଇବ, ଗାଧେଇଛି। ଦେଖିଆ ମତେ ଇଆଡ଼େ ଟିକେ। ତାପରେ ଟୋପା ଲଗାଇବ।
ଇସୁ କାଇଁ? ଏ ତୁ ଇସୁ।
ହେଇଗଲା।
ଇଲୋ ମା, ହିରୋଇନ। ଏଠି ଆମର ପାଣି ବସିଛି ଗାଧେଇବୁ ବୋଲି। କଣ ପ୍ୟାଣ୍ଟ ପିନ୍ଧିଛି? ଇଏ କଣ? ଇଏ କଣ?
ଆମା ଆସ। ମୋ ଧନ ନା ବୋରୋଲିନ ଲଗେଇବ।
କଣ ଲଗେଇବ?
ବୋରୋଲିନ। ହଁ, ବୋରୋଲିନ ବସିଛି ରେ। ହଁ, ବସିଛି। ହଁ, ଦେଖ ମୋର। ହଁ, ହଉନି। ହଉ, ମୁଁ ଦେବି। ହଉ, ମୁଁ ଦେବି।
କଣ ହଉନି କୁକି?
ନିଅ, ହାତରେ ଟିକେ ନିଅ। ଏଇ, ନ ମାରିଲେ ମୁଁ ମାରିବି। କଥା ନ ମାରିଲେ ଆମେ ଲଗେଇ। ଭାରି ଦୁଷ୍ଟ ରେ ଭଗବାନ। ଏଇ ଶୁଣୁ।
ଏଇ ଲୋ ମା।
ସମସ୍ତେ କହିବେ, ଏଇ ଦେଖ କି ସୁନ୍ଦର ବାସ୍ନା ହଉଛି ରେ, ଇସୁ କଣ ଲଗେଇଛି, ବଢିଆ ବାସ୍ନା ହଉଛି ତ। ଇସୁ ମା କଣ ଲଗେଇ ଦେଖ, ମୁଣ୍ଡ କୁଣ୍ଡେଇ ଦେଲି, ଦେଖ ଲାଭ କଣ। ଏ ମାମୁନି, I ତତେ ସଜ କରେଇ ଦେବି ହେଲା। ମାମୁନି, I ସଜେଇ ଦେବି। ଆ, କାଜଲ ଲଗେଇଦେବି। ଆ, ଇସୁକୁ କିଛି ଦବାନି, ଇସୁ କଥା ମାନୁନି। ଆଉ ତମେ କଥା ମାନନା ଆଉ।
କଣ ପାଇଁ କାନ୍ଦୁଛୁ?
ହେଇଦେଉନ।
ଇସୁ।
ଏକୁଟିଆ ଲଗା ହେଇଛି, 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 ହେଇଛି।
ଇସୁ।
ଆରେ, ମୁଣ୍ଡରେ ଲଗାନ୍ତି ନାହିଁ।
କଣ ପାଇଁ କାନ୍ଦୁଛୁ? ମତେ ଅନେଇଲୁ।
ହେଇ ଦେଖ, ଦେଖ।
ଏରା ମୁଣ୍ଡରେ ଲଗାନ୍ତି? ଏରା ମୁହଁରେ ମାରନ୍ତି, ମୁହଁରେ ଲଗାନ୍ତି।
ହାତରେ ଲଗା, ହାତରେ।
ମା ଦେଖ, ମୁଣ୍ଡରେ ଲଗେଇ ଦେଇଛି।
ହଁ ପା, ସେଇ କରେ। ହେଇଛି, ହେଇଛି।
ଏଟା ନଙ୍ଗୁ ହେଇଛି ଭାଇ।
ନା ନା, ମୁଁ ପ୍ୟାଣ୍ଟ ଚଡି ପିନ୍ଧିଛି। I Mamuni, ତତେ ଟୋପା ଲଗେଇଦେବି।
ମାମା, ଦେ ଦେ ଦେ।
ଛାଡ଼ ମତେ, ଛାଡ଼। ଦେ। ଲଗା, ଯିବୁ ନା ଘୁଁରେ ବସିବୁ ନା, ଘୁଁରେ ବସିବୁ ନା, ଶୀଘ୍ର।
ମା, ବୁଲିବାକୁ।
କଜଳ ଲଗେଇଦେ, କଜଳ ଲଗେଇଦେ, କଜଳ ଲଗେଇଦେ।
କାଜଲ।
କାଜଲ, କାଜଲ ଲଗେଇଦେ।
କହିଲେ କାଜଲ।
ହଁ, ମତେ ଅନ, ଏ ମୁହଁଟା ଉପରେ କର। ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
କି ହଛ।
ହଁ, ଆଉ ଥରେ, ଆଉ ଥରେ। ଏଇ ତାକୁ ବୁଲେଇବା ପାଇଁ ନା ନା।
ହଁ।
ହଁ ଲୋ, ଶୀଘ୍ର।
ତୁ ବାଳୁଙ୍ଗି ଯାଉନୁ ଗାଧେଇବୁ।
ଯାଉଛି ମୁଁ। ଇସୁ ବାବା କେମିତି ଘୁଁ ନେଇକି ଯାଆନ୍ତି? କେମିତି କେମିତି? ଇସୁ, ଦେଖି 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 ଟିକେ। ମଲି ଏଇନା ପଡିଥାନ୍ତା ନା ଇସୁ।
ଦେଖେଇ ଦିଅ ଦିଦିକୁ, ଦେଖେଇ ଦିଅ। କହ ମୁଁ ଦେଖ ଟୋପା ଲଗେଇଛି।
କାଇଁ ଇସୁ, ତୁ ଟୋପା ଲଗେଇଛୁ? କାଇଁ ଦେଖି ଦେଖି ତୁ ଦେଖା କାଇଁ। ଏ ତିଲ ମ, ଇଏ କିଏ?
କହ ମୁଁ କଇସୁ କଇସୁ। ହଁ, କତ ଦିଦି, କତ ଦିଦି, ବାପାର ଦିଦି, କହ ତୋ ଦିଦି, ମାମାର ଦିଦି। ବୋଲେ ବାବାର ଦିଦି ନମସ୍କାର, ନମସ୍କାର। ଇଂଲିଶ ଦିଦି ନମସ୍କାର, ନମସ୍କାର। ଆଉ କା ଦିଦି ତମେ? ଏଇ ମାମୁନିର ଦିଦି, ମାମୁନିର ଦିଦି। ହଉ ହେଲା, ଆଉ ସମସ୍ତଙ୍କର ଦିଦି ତମେ ଆଉ।
ଦେଖ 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 ଦେଖ।
ପାଉଡର ନବୁ ପଡ଼ି ଯାଇଛି। ଏଇଟା ଆଉ କଣ? ଏଟା ଖୋଲା ଅଛି ତ, ଖୋଲା। ହାତରେ ଢାଲ ହବ। ହାତ ଦେଖାଇଲେ ସିନା।
ଆରେ ବେବି ପାଉଡର ଏମିତିଆ ହି, ଏମିତିଆ ହେଇ ଦେଖେ।
ହାତରେ ଢାଲ।
ନିଜେ।
ହାତରେ ହେଇ ଏଇ ଦେଖିଲ, ଏଇଟା ଏମିତି। ହଁ, ନଗାଅ ନଗାଅ ନଗାଅ। ହଁ, ନଗାଅ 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 ନଗାଅ। ହଁ, ହଉଛି ତ। ଦେଖିବା ବେକରେ ଟିକେ। ଗଲା ତ, ଗଲା ତ, ଆଉ ଭାସିଗଲା ତ ଆଉ। ନା, ହାତ ଦେଖ।
ଏମିତି କରିକି, ଏମିତି କରିକି, ଏମିତି ଟୋପାରେ ଲଗାନ୍ତି।
ଏ ବୋପା!
ହେଇଛି, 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 ହେଇଛି। ହଁ, ହେଇଛି, ହେଇଛି, ହେଇଛି। ସୁନ୍ଦର, ସୁନ୍ଦର କହିଦିଅ, ଏମିତି କହିଦିଅ, ସୁନ୍ଦର। ହଁ, ହେଇଛି, ହେଇଛି, ସୁନ୍ଦର ହେଇଛି, ହେଇଛି, ହେଇଛି। ଆଉ ସମସ୍ତଙ୍କୁ ଟିକେ ଟେଷ୍ଟି କହିଦିଅନି, କେମିତି ଟେଷ୍ଟି ହୁଏ।
ହଁ, କାନ୍ଦୁରିଟା ବା ଯାଉଛି ପା।
ହେଲା।
ରୁହ।
ମାଛ ତରକାରୀ ହେଇଗଲା। ଟିକେ ସୋରିଷ ତେଲ ଖାଲି ପକେଇଦେବା।
ହେ, ଆଜି ଗଲା।
ଗଲା କଣ? ଗୋଟେ ବଙ୍ଗାଳୀ ଷ୍ଟାଇଲ ହେଲା ମାଛ ତରକାରୀଟା ହେଲା।
ଗନ୍ଧ ତ ମୁଁ ଖାଇବିନି, ସୋରିଷ ତେଲ ଗନ୍ଧ ହବନି।
ଚିକେନରେ ଆଇଁଷିଆ ଗନ୍ଧ ହେଉଛି, ତାକୁ ବି ଖାଇଦେଉଛୁ, କଞ୍ଚା ଦେଲେ ଖାଇଦେଉଛୁ, ଆଉ ତୋତେ ସୋରିଷ ତେଲ ଗନ୍ଧ ହେଉଛି।
ଏଇ ଆମର ଅଣ୍ଡା।
ଏଟା ଝିଅର, ଝିଅର।
ଦି ଭଉଣୀର। ହଁ।
ସେଥିରେ ନା, ଅଣ୍ଡା ତୋର ଗୋଟେ, ତାର ଗୋଟେ, ଝିଅରଟା ତରକାରୀ ହବ, ଖାଲି ଟିକେ ଜିରା ଗୁଣ୍ଡ ପଡ଼ିକି।
ତାର ଗୋଟେ, ମୋର ଗୋଟେ। ହେଇଗଲା।
ହୁଁ, ହେଇଗଲାଣି।
ଆମ୍ବୁଲ ଗୋଟେ ପକଉନା, ଆମ୍ବୁଲ।
ଟମାଟର ପଡ଼ିଛି, ଫେର ଆମ୍ବୁଲ ପରେ ଖଟା ହେଇଯିବ। ବେଶୀ ଖଟା ହେଇଗଲେ ଭଲ ଲାଗିବନି। ମାର ବେଶୀ ଖଟା ହେଲେ ଚଳିବ, ଟିକେ ଖଟା ହେଲେ ଚଳିବ। ମୋତେ ବେଶୀ ଖଟା ଲାଗିଲେ ଭଲ ଲାଗିବନି, ଖଟା ଖାଇପାରିବନି।
ଭାତ ଦେଖି ହେଲା ନା ନାଇଁ?
ଭାତ ଫୁଟୁଛି। ଆଳୁ ସିଝି, ଆଳୁ ତ ସିଝେଇଥିଲି, ଆଉ ସିଝି ସାରିଲାଣି।
ତ ବନ୍ଦ କରିଦିଅ। ହେଇଗଲା ଆମ ସ୍ପେଶାଲ ତରକାରୀ। ରହିଥାଅ। ଇସୁ, ଅନେଇଲୁ।
ଭାତ ହେଲାନି।
ଠିଆ ଠିଆ ଠିଆ, ଫଟୋ ଉଠେଇବା ଆମେ। ମାମା ଶୁଣେ, ଖାଇବା ପାଇଁ ମତେ ଦବୁ, ଇସୁକୁ ଦବୁନି କହିଦଉଛି। ନା, ହଁ, ଭାଜୁନା, ଚଳିବ।
ଇସୁ କଣ କହୁଛି ଶୁଣ। ଇସୁ କଣ ଦେଇକି ଭାତ ଖାଇବ? ନା ନା, ଆଉ ଗୋଟେ, ଆଉ ଗୋଟେ। କଣ ଦେଇକି ଭାତ ଖାଇବ? ଜୋରେ କୁହ, ଜୋରେ କୁହ, ଜୋରେ କୁହ। ହେ, ଅଣ୍ଡା, ଅଣ୍ଡା, ଅଣ୍ଡା। କଣ ଦେଇକି ଭାତ ଖାଇବ? ଓ।
ମାମା, ମତେ ଅଣ୍ଡା ଦବୁ ହେଲା, ଇସୁକୁ ଦବୁନି।
ଆମା, କଣ ଦେଇକି ଭାତ ଖାଇବ? ଏଇ।
ଏ ତ ଅଣ୍ଡା ଭାଜିବି।
ଭାଜିଲେ ଚଳିବ, ନ ଭାଜିଲେ ବି ଚଳିବ, ଯାହା କରୁଛ କର।
ଓରେ ବାବାରେ, ଓରେ ବାବାରେ, ଇସୁ ମାରିଦେଲା ଲୋ, ମତେ ମାରିଦେଲା ଲୋ ଇସୁ। ଏମିତି କରନା ମା, କରନା ମା। ଓଠ, ଓଠ, ଭାତ ଖାଇବ, ଉଠ। ଆଉ ଆଚ୍ଛା, ହାତ ଗୋଡ଼ ଟିକେ ଘଷିଦେବା, ହାତ ଗୋଡ଼ ଟିକେ ଘଷିଦେବା ଦେଖିବା। 1 2 ଏକ୍ସରସାଇଜ ହେଲା। 1 2 3 4 5 6 7 8। 1 2, 1 2 3 4 5 6 7 8 9 10। ଆଉ ଆଉ ଆଉ। 1 2 3 4 5 6। ଦେଖିଲ, ଏକ୍ସରସାଇଜ କଲା। ଆଉ ଆଉ ଗୋଟେ, ଆଉ ଗୋଟେ। ଏମିତି ଗୋଡ଼ ନେଇକି
ମୁଣ୍ଡରେ।
ଏମିତି 1 2 3 4। ହେଲା, ହେଲା, ଏକ୍ସରସାଇଜ କରିଦେଲା ଇସୁ। ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ। ସେଇ ଦେଖିଲ, ଇସୁ ସାଇକେଲ ଚଲାଉଛି। ସାଇକେଲ ଚଲାଇ, ସାଇକେଲ ଚଲାଇ। ଇସୁ ସାଇକେଲ ଚଲାଉଛି ନା ମା? ଆଉ ଆଉ ସାଇକେଲ ଚଲାଇବ। ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ, ସାଇକେଲ ଚଲାଇ। ଆଉ ଆହୁରି କେତେ ସାଇକେଲ। ଏଇ ତା ବାପା ଖାଉଛନ୍ତି। ଏଇ ମାଛ ତରକାରୀ, ଶାଗ ଭଜା, ଏଇ ମୋ ଭାତ, ଏଇଟା ମାମୁନିର ଭାତ। ଏଠି ଟୁଇଁ ଖାଉଥିଲା। ଏଠି ତରକାରୀ ଥୁଆ ହେଇଛି, ଏଠି ଆଉ ଏକ୍ସଟ୍ରା ଭାତ ଅଛି।
ଆମେ ଏଇନା ଖାଇବୁ, ଖାଇସାରୁ। ଇଏ ହଇରାଣ କରିଛି, ତାକୁ ଫୋନ୍ଟା ଦେଇକି ଆମେ ଖାଇବୁ।